ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆମେ ଆଜି ପଢ଼ିବା କାରକ ବିଭକ୍ତି ସମ୍ପର୍କରେ। ଗୋଟେ ଉଦାହରଣ ଦେଖାଯାଉ। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଏ ବାକ୍ୟରେ କ୍ରିୟା କେଉଁଠି ହେଉଛି? ଦାନ କଲେ। କାର୍ଯ୍ୟ ହେଉଥିବାର ସମ୍ଭାବନା ଏଠୁ ସୂଚନା ଆମକୁ ମିଳୁଛି, ଦାନ କଲେ। ଏହି କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକ ସମ୍ବନ୍ଧ କ'ଣ ରହିଛି ଦେଖିବା। କି ପ୍ରକାର ସମ୍ବନ୍ଧ ରହିଛି ଅନ୍ୟ ପଦ ଗୁଡ଼ିକର? ଯେ କିଏ ଦାନ କଲେ? ରାଜା। ରାଜା ହେଉଛନ୍ତି କର୍ତ୍ତା। କ'ଣ ଦାନ କଲେ? ଗାଈ। ହେଉଛି କର୍ମ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତ। ତେଣୁ କରଣ କର ଯାହା ଦ୍ୱାରା ହେଲା। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। ତେଣୁ ହେଲା ସମ୍ପ୍ରଦାନ କାରକ। କେଉଁଠାରୁ ଦାନ କଲେ? ରାଜକୋଷରୁ। ଏହା ହେଲା ଅପଦାନ କାରକ। କେତେବେଳେ ଦାନ କଲେ? ପ୍ରଭାତରେ। ତେଣୁ ହେଲା ଅଧିକରଣ କାରକ। ବୁଝିଲେ? ତାପରେ ଦେଖିବା, ଯେଉଁ କ୍ରିୟାପଦ ଥିଲା ଏଥିରେ ଦାନ କଲେ, ଆଉ ଏହି କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଅଛି ତାହାକୁ କାରକ ବୋଲି କୁହାଯାଏ। କାରକ କାହାକୁ କୁହାଯାଏ ଯଦି ପଚରାଯାଏ, ତେବେ ଏହା ଉତ୍ତର ଆସିବ ଯେ କ୍ରିୟାପଦ ସହିତ ବାକ୍ୟରେ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଛି ତାହାକୁ ଆଉ ଏହି ସମ୍ବନ୍ଧକୁ କାରକ କୁହାଯାଏ। ତେଣୁ ସମ୍ବନ୍ଧ ଯେଉଁ ରହିଛି ତାକୁ କାରକ କୁହାଯାଏ। ଆଉ କାରକ କେତେ ପ୍ରକାରର? ବର୍ତ୍ତମାନ ପ୍ରଶ୍ନ ଉଠିବ ଯେ କାରକ ହେଉଛି 6 ପ୍ରକାରର। କାରକ 6 ପ୍ରକାର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏଭଳି 6 ପ୍ରକାରର କାରକ ଆମେ ଦେଖିବା। ପ୍ରଥମେ କର୍ତ୍ତା କାରକ। ଏଠି କର୍ତ୍ତା କାରକର ଉଦାହରଣ ଦେଖାଯାଏ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ। ଆମେ ପୂର୍ବ ଉଦାହରଣରେ ଦେଖିଥିଲେ କିଏ ଦାନ କଲେ, ସେଠି ପ୍ରଶ୍ନ ହେଇଥିଲା। ତେଣୁ ଏଠି ଆମେ କିଏ ଦେଖିଲେ ତ ବିବେକାନନ୍ଦ। ତାପରେ ଉଦାହରଣ ଦେଖିଲେ ଖରାଦିନେ ପଣସ ପାଚେ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। କିଏ କରାଉଛନ୍ତି? ରାଜା କରାଉଛନ୍ତି। ତେଣୁ ଏହାର ଉତ୍ତରରେ କିଏ ଯେତେବେଳେ ଆମେ ପଚାରିବା, ତା ଉତ୍ତରରେ ଯାହା ଆସିବ, ତେଣୁ ସେ ହେଉଛନ୍ତି କର୍ତ୍ତା। କେତେ ପ୍ରକାରର ରହିଲା ତାହେଲେ? 6 ପ୍ରକାରର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ। ଆମେ ଦେଖିବା କର୍ତ୍ତା କାରକ କାହାକୁ କୁହନ୍ତି। କର୍ତ୍ତା କାରକ କିଏ ନା, ବାକ୍ୟରେ ଯେ କ୍ରିୟା ସମ୍ପାଦନ କରେ ବା କାର୍ଯ୍ୟ ସମ୍ପାଦନ କରାଏ ତାକୁ କର୍ତ୍ତା କାରକ କହନ୍ତି। ଉଦାହରଣ ଦେଖିବା, 2014 ପାଇଁ ଭାରତ ନିର୍ବାଚନ ପ୍ରକ୍ରିୟା ଚାଲିଛି। 2019ରେ ବି ହେଉଥିଲା। ତେବେ ଆମର କିଛି ଦିନ ପୂର୍ବରୁ ଇଲେକ୍ସନ୍ ହେଇଛି। ସେଇଭଳି ଆମେ 2014 ଇଲେକ୍ସନ୍ କଥା ବା ନିର୍ବାଚନ କଥା ଲେଖା ହେଇଛି। ଯେଉଁ ପ୍ରକ୍ରିୟା ଚାଲିଛି, ନିର୍ବାଚନ ପ୍ରକ୍ରିୟା, ଏଠାରେ କର୍ତ୍ତା କାରକ। ଆଉ ଗୋଟେ ଉଦାହରଣ ଦେଖାଯାଉ। ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। କିଏ ଥିଲେ ପ୍ରଶ୍ନକୁ ଆମେ କରିବା ତ ଉତ୍ତରରେ ତାର ଆସିବ ଯେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏଠାରେ କିଏ ଥିଲେ ପଚାରିବେ ତ ଆସିବ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ସେ ହେଉଛନ୍ତି କର୍ତ୍ତା। ଏଇ କର୍ତ୍ତାରେ ଆହୁରି ମଧ୍ୟ ପ୍ରାୟୋଜକ କର୍ତ୍ତା ଥାନ୍ତି। କର୍ତ୍ତାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ଯିଏ ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଲେ ସେ କର୍ତ୍ତା ପ୍ରାୟୋଜକ କର୍ତ୍ତା ହୁଏ। ଉଦାହରଣ ଯେପରି ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। କିଏ ପଢ଼ାଉଛନ୍ତି ଏଠି? ଶିକ୍ଷକ ପଢ଼ାଉଛନ୍ତି ଛାତ୍ରକୁ। ତେଣୁ ଶିକ୍ଷକ ହେଉଛନ୍ତି କର୍ତ୍ତା, ସେ ହେଉଛନ୍ତି ପ୍ରାୟୋଜକ କର୍ତ୍ତା। ପଢ଼ାଉଛନ୍ତି, ଏଠାରେ କ୍ରିୟା ରହିଛି। ଆଉ ଗୋଟିଏ, ମା ପିଲାକୁ ଭାତ ଖୁଆଉଛନ୍ତି। ପିଲା ଆଉ ମା ଦୁଇ ଜଣ ଅଛନ୍ତି, ତେଣୁ ଏଠି ମା ପ୍ରାୟୋଜକ କର୍ତ୍ତା, ସେ କରାଉଛନ୍ତି। ତେଣୁ ପ୍ରାୟୋଜକ କର୍ତ୍ତା ନିଜେ କାମ କରେନି, ସେ କରାଏ। ତେଣୁ କାମଟି କରିବାର ହେତୁ ପ୍ରାୟୋଜକ କର୍ତ୍ତା ହେବେ। ତ କିଏ କର୍ତ୍ତା ପଦ ହୋଇପାରନ୍ତି? ବିଶେଷ୍ୟ ଆଉ ବିଶେଷଣ। ତେଣୁ ଛାତ୍ରଟି ରଚନା ଲେଖୁଅଛି ଆଉ ବିଶେଷଣ ଯେମିତି ଗରିବଟି ଭିକ ମାଗୁଛି। ଗରିବ ବିଶେଷଣ ପଦ ଆଉ ଗରିବ ଲୋକ ହେବା କଥା, କିନ୍ତୁ ବିଶେଷ୍ୟ ପଦ ନଥାଇ ବିଶେଷଣ ପଦ ତାର କାର୍ଯ୍ୟ ସମ୍ପାଦନ କରୁଛି, ସେ ନୁହେଁ କି?
ଗରିବ ଲୋକ ହେବା କଥା, ଲୋକ ହେଉଛି ବିଶେଷ୍ୟ, କିନ୍ତୁ ଗରିବ ଏଠି ବିଶେଷଣ। ଗରିବ ଏଠି ଭିକ ମାଗୁଛି ଯେତେବେଳେ କୁହାଯାଉଛି, ସେହି ସମ୍ପର୍କରେ ଲେଖା ହେଇଛି ଯେ ବିଶେଷ୍ୟ ପଦ ନଥାଇ ବିଶେଷଣ ପଦ ତାର କାର୍ଯ୍ୟ ସମ୍ପାଦନ କରିଦେଉଛି। କର୍ତ୍ତା ପଦ ହେଇପାରନ୍ତି କିଏ? ବିଶେଷ୍ୟ ପଦ ବି ହେବ, ବିଶେଷଣ ପଦ ମଧ୍ୟ। ତାପରେ ସର୍ବନାମ, ସେ ଏମିତି ପଚାରିଲେ କିଏ ଗଲେ, କିଏ ଗାଁକୁ ଯାଉଛି? ସେ ଯାଉଛି। କୃଦନ୍ତ ପଦ କିପରି ନା ପିଲାଟିର ଲେଖା ବଡ଼ ସୁନ୍ଦର। କାହାର ଲେଖା? ଲେଖା ମାନେ ଲେଖା କଥା ଏଠାରେ କୁହାଯାଉଛି, କୃଦନ୍ତ ପଦ ଆସୁଛି। ସେଇଭଳି ଖଣ୍ଡ ବାକ୍ୟରେ ତୁମେ ଯିବ କି ନାହିଁ ମୁଁ ଜାଣେ ନାହିଁ, ଏ ମଧ୍ୟ ଏଠି କର୍ତ୍ତା ରହିଛି। ବାକ୍ୟାଂଶ ଆନ୍ତରିକ ହସକାନ୍ଦ ସମାନ। ତାପରେ ଆମେ ଦେଖିବା କର୍ମ କାରକ। ଯେତେବେଳେ କିଏ ପ୍ରଶ୍ନ ଉଠୁଛି ସେତେବେଳେ ଆମେ ଦେଖିଲେ ଯେ କର୍ତ୍ତା କାରକ ହେବେ, ଆଉ କର୍ମକାରକରେ କ'ଣ, ଯେମିତି ସୀତା କ'ଣ କରୁଛି ନା ପାଠ ପଢ଼ୁଛି। କର୍ତ୍ତା ଯାହାକୁ ବିଶେଷ ଭାବରେ ଇଚ୍ଛା କରେ ତାହା କର୍ମକାରକ ହୁଏ। ଉଦାହରଣ ଦେଖିବେ ଯେ ସୀତା ପାଠ ପଢ଼ୁଛି, ସୀତା କ'ଣ ପଢ଼ୁଛି? ଉତ୍ତର ଆସିବ ପାଠ, ଏହା କର୍ମକାରକ। ପଢ଼ୁଛି ଯେଉଁ କ୍ରିୟାଟି ରହିଛି ତାର ପାଠ ହେଉଛି କର୍ମ। ଗୀତା ଭାତ ରାନ୍ଧୁଛି, କର୍ତ୍ତା ହେଉଛି ଗୀତା, ତା କର୍ମ ହେଉଛି ଭାତ ଆଉ କ୍ରିୟା ହେଉଛି ରାନ୍ଧୁଛି। ସେଭଳି ଦୁଇ ପ୍ରକାର କର୍ମ ହେଇପାରିବ, ଇପ୍ସିତ କର୍ମ ଆଉ ଅନିପ୍ସିତ କର୍ମ। ଇଚ୍ଛା କରିବା ଭାବ ଯୋଗୁଁ କର୍ମ ଦୁଇ ପ୍ରକାର, କ'ଣ ସେ ଇପ୍ସିତ କର୍ମ ଆଉ ଅନିପ୍ସିତ କର୍ମ। ଇଚ୍ଛା କରିବା ଭାବ ଯୋଗୁଁ ଦୁଇ ପ୍ରକାର କର୍ମ ହେଉଛି ଇପ୍ସିତ ଓ ଅନିପ୍ସିତ। ଉଦାହରଣରେ ସେ ମିଠେଇ ଖାଉ ଖାଉ ପିମ୍ପୁଡ଼ି ଖାଇଦେଲା। ମିଠେଇ ଖାଇବା ଲକ୍ଷ୍ୟ ଥିଲା, ପିମ୍ପୁଡ଼ି ଖାଇବା ନାହିଁ। ମିଠେଇ ଖାଇବା ତା ଭିତରେ ପିମ୍ପୁଡ଼ି ଥିଲା, ଖାଇ ଯାଇଛି, ମିଠେଇରେ ପିମ୍ପୁଡ଼ି ଚଢ଼ିଥିଲେ। ଏଠି ମିଠେଇ ହେଉଛି ଇପ୍ସିତ କର୍ମ, ସେ ଯାହା କରିବାକୁ ଇଚ୍ଛା କରିଛନ୍ତି। ଅନିପ୍ସିତ ହେଉଛି ପିମ୍ପୁଡ଼ି ଖାଇ ହେଇଯିବାଟା, ତାଙ୍କର ଉଦ୍ଦେଶ୍ୟ ନଥିଲା କିଛି ପିମ୍ପୁଡ଼ି ଖାଇବାର, ତ କିନ୍ତୁ ପିମ୍ପୁଡ଼ି ଖାଇବା ଉଦ୍ଦେଶ୍ୟ ନଥିଲା, ତେଣୁ ପିମ୍ପୁଡ଼ି ଖାଇଗଲା, ସେଟା ଅନିପ୍ସିତ କର୍ମ ହେବ। ଆହୁରି ମଧ୍ୟ ହେବ ମୁଖ୍ୟ କର୍ମ ଆଉ ଗୌଣ କର୍ମ। ବାକ୍ୟରେ ଦୁଇଟି କର୍ମ ଥିଲେ ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ ଗୌଣ କର୍ମ ହେବ। ଯେମିତି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, କ'ଣ ପଚାରିଲେ? ପ୍ରଶ୍ନ କାହାକୁ ପଚାରିଲେ? ଛାତ୍ରକୁ। ଦୁଇଟି କର୍ମ ଅଛି, ପ୍ରଶ୍ନ ହେଉଛି ମୁଖ୍ୟ କର୍ମ ଆଉ ଛାତ୍ର ଗୌଣ କର୍ମ ରହିଲେ। ପ୍ରଶ୍ନ ପଚାରିବା ମୁଖ୍ୟ କର୍ମ ଥିଲା ଶିକ୍ଷକଙ୍କର। ଆଉ କୃଷକ ଗାଈକୁ ହାଟକୁ ନେଲା, କ'ଣ ନେଲା? ଉତ୍ତର ଆସିବ ଗାଈକୁ। ଗାଈକୁ ହେଉଛି ମୁଖ୍ୟ ହେଲା, ଆଉ ହାଟ ହେଉଛି ଗୌଣ କର୍ମ। ହାଟକୁ ଗୌଣ କର୍ମକୁ ଅପ୍ରଧାନ କର୍ମ ଆଉ ମୁଖ୍ୟ କର୍ମକୁ ପ୍ରଧାନ କର୍ମ। ଗୌଣ କର୍ମକୁ ଅପ୍ରଧାନ କର୍ମ କୁହାଯାଏ ଆଉ ମୁଖ୍ୟ କର୍ମକୁ ପ୍ରଧାନ କର୍ମ କୁହାଯାଏ, କାରଣ ଅନ୍ୟ କାରକ ସ୍ଥାନରେ ଅପ୍ରଧାନ କର୍ମ ହୋଇଥାଏ। କିଏ କିଏ କର୍ମପଦ ହୋଇପାରେ? ବିଶେଷ୍ୟ ପଦ ହୋଇପାରିବ। ସେ ବୋହୂକୁ ଘରକୁ ନେଲେ, ବୋହୂ ବିଶେଷ୍ୟ, ଘର ମଧ୍ୟ ବିଶେଷ୍ୟ। ବିଶେଷଣ ହୋଇପାରିବ ଗରିବଙ୍କୁ ସାହାଯ୍ୟ କର, ସର୍ବନାମ ତୁମେ ତାଙ୍କୁ କହ। ସେଭଳି ବିଶେଷ୍ୟ, ବିଶେଷଣ, ସର୍ବନାମ ପଦ ବଦଳରେ ବ୍ୟବହୃତ ଯେକୌଣସି ପଦ। ତୁମେ ତାଙ୍କୁ କ'ଣ ଦେଇପାରିବ ମୁଁ ଜାଣେ, ତୁମେ ତାଙ୍କୁ କ'ଣ ଦେଇପାରିବ, ଏହା ଗୋଟିଏ ଖଣ୍ଡବାକ୍ୟ। ସେଇଭଳି ଆମେ ଆଗକୁ ଦେଖିବା ଯେ ଆମେ କିଏ କହିଲେ କର୍ତ୍ତା ପଦ ଆସିଲା, କ'ଣ କହିବା ବେଳକୁ ଯେଉଁ ଉତ୍ତର ଆସିଲା ତାଠୁ କର୍ତ୍ତା କର୍ମପଦ ଆସିଲା, କର୍ତ୍ତା ପରେ କର୍ମପଦ, ତାପରେ କରଣ କାରକ, କର୍ତ୍ତା କର୍ମ, ତୃତୀୟ ହେଉଛି କରଣ କାରକ। କରଣ କାରକ କାହା ଦ୍ୱାରା କଲେ? ଯେମିତି ରାଜା ଦାନ କରିଥିଲେ କ'ଣ ହସ୍ତ ଦ୍ୱାରା କରିଥିଲେ। ଏଇଠି ଦେଖିବା ଗୋଟେ ଚୋର ଗୃହସ୍ଥକୁ ଭୁଜାଲିରେ ହାଣିଲା, ତୁମକୁ ହାତରେ ନ ମାରି ଭାତରେ ମାର, ହାତରେ ଭାତରେ, ଆଉ ଏଠି ଭୁଜାଲିରେ କାହା ଦ୍ୱାରା ସାଧନ କରାଗଲା? ପ୍ରଶ୍ନ ଉତ୍ତର ଯେତେବେଳେ ଆସିବ କାହା ଦ୍ୱାରା କଲେ? ଭୁଜାଲି ଦ୍ୱାରା। କାହା ଦ୍ୱାରା କଲେ? ହାତରେ ନ ମାରି ଭାତରେ ମାର, ହାତରେ ମାରନି ଭାତରେ ମାର। ତେଣୁ କାହା ଦ୍ୱାରା ତ ପ୍ରଶ୍ନ ଆସିବ, ତାର ଉତ୍ତରରେ ଯାହା ଆସିବ ତାହା ହେଉଛି କରଣକାରକ। ତେଣୁ ଯାହା ଦ୍ୱାରା କ୍ରିୟା ସାଧନ କରାଯାଏ ତାହା କରଣକାରକ ହୁଏ। ତାପରେ ଦେଖିବା ସମ୍ପ୍ରଦାନ କାରକ। ରାଜା ବ୍ରାହ୍ମଣମାନଙ୍କୁ ଗୋରୁ ଦାନ କଲେ। କାହାକୁ ଦାନ କଲେ? ବ୍ରାହ୍ମଣମାନଙ୍କୁ। ଆଉ ଗୋଟେ ଭିକାରୀକୁ ଭିକ ଦିଅ। ତେଣୁ ସମ୍ପ୍ରଦାନ କାରକ ହେଉଛି କାହାକୁ ଯେତେବେଳେ ପ୍ରଶ୍ନ ଉଠିବ କିଏ, କ'ଣ, କାହା ଦ୍ୱାରା, କାହାକୁ, କର୍ମ, କର୍ତ୍ତା, କର୍ମ, କରଣ। ଆଉ ଏବେ ଆମେ ଦେଖୁଛୁ ସମ୍ପ୍ରଦାନ କାରକ। ଯଦି କୌଣସି ବସ୍ତୁ କାହାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କହନ୍ତି।
ଉଦାହରଣ ଯେପରି ରାଜା ବ୍ରାହ୍ମଣମାନଙ୍କୁ ଗୁରୁଦାନ କଲେ। କାହାକୁ ଦାନ କଲେ? ବ୍ରାହ୍ମଣମାନଙ୍କୁ। କାହାକୁ ଯେତେବେଳେ ପ୍ରଶ୍ନ ଆସିବ ତାର ଉତ୍ତର ଯାହା ଆସିବ ତାହା ହେଉଛି ସମ୍ପ୍ରଦାନ କାରକ। ଯଦି କୌଣସି ବସ୍ତୁ କାହାକୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଏ, ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କହନ୍ତି। ତେଣୁ ଯେତେବେଳେ ଦଉଛେ, ଏଠି ଲକ୍ଷ୍ୟ କରିବାକୁ ହେବ ଯେ ଦଉଛେ ଯେତେବେଳେ ଏ ସମ୍ପୂର୍ଣ୍ଣ ଭାବରେ ଯାହାକୁ ଦଉଛେ ତାର ଅଧିକାର ଆସିବ, ଆଉ କର୍ତ୍ତାର ସେଠି ଅଧିକାର ରହିବ ନାହିଁ। ତେଣୁ ଗ୍ରହୀତାର ଅଧିକାର ଦତ୍ତ ବସ୍ତୁ ଉପରେ ସାବ୍ୟସ୍ତ ହେବ। ଯେପରି ଭିକାରୀକୁ ଭିକ ଦେଲେ ଭିକାରୀର ହୋଇଯାଏ ସମ୍ପୂର୍ଣ୍ଣ ସେ ଜିନିଷଟି, ଦେଇଥିବା ଲୋକର ଅଧିକାର ଆଉ ରୁହେନି। କିନ୍ତୁ ଧୋବାକୁ ଲୁଗା ଦିଆ ଯେତେବେଳେ କୁହାଯିବ, କିନ୍ତୁ ସେ ଲୁଗା ପୁଣି ସେ ଫେରେଇବ, ତେଣୁ ସେଠାରେ ତାର ଅଧିକାର ସାବ୍ୟସ୍ତ ହୁଏନି। ତେଣୁ ଧୋବାଟା ସମ୍ପ୍ରଦାନ କାରକ ହେବନି, ଏହା କର୍ମକାରକ ହେବ। ମନେ ରଖିବେ ନିଶ୍ଚୟ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି ଅପାଦାନ କାରକ। ଅପାଦାନ କାରକ, ଯଦି କୌଣସି ବସ୍ତୁ ବିଚ୍ଛିନ୍ନ ହେବା ଜଣାଗଲା ଯେଉଁ କୌଣସି ବସ୍ତୁଠାରୁ, ତାହାକୁ ଅପାଦାନ କାରକ କୁହାଯାଏ। ଅପାଦାନ କାରକ ହୁଏ କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ସେଠାରେ ଅପାଦାନ କାରକ ହୁଏ। ଉଦାହରଣ ନେବା ଯେ ଗଛରୁ ପତ୍ର ପଡ଼ିଲା, କେଉଁଠୁ ପଡ଼ିଲା? ଗଛରୁ। ଗଙ୍ଗା ନଦୀ ହିମାଳୟରୁ ବାହାରିଛି, କେଉଁଠାରୁ ବାହାରିଛି? ହିମାଳୟରୁ। ତେଣୁ ପ୍ରଶ୍ନ ଉତ୍ତର ଆସିଲା କେଉଁଠାରୁ? ଯେଉଁଠାରୁ ବିଚ୍ଛିନ୍ନ ହେଇଛି ତାହା ହେଉଛି ଅପାଦାନ କାରକ। ମନେ ରଖିବା କ'ଣ ଏଇଟା ଯେ ବିଚ୍ଛିନ୍ନ ହୋଇଥିବା ବସ୍ତୁଟି ଯେଉଁଠାରେ ବିଚ୍ଛିନ୍ନ ହୁଏ ପୁଣି ସେଠା ତା ସଂଲଗ୍ନ ହୋଇପାରେ ନାହିଁ। ଗଛରୁ ପତ୍ରଟି ପଡ଼ିଲେ ତାହା ଆଉ ଥରେ ସଂଲଗ୍ନ ହେବନି, ଆଉ ଲାଗିଯିବନି ସେଠାରେ। ତେଣୁ ଏଠାରେ ମନେ ରଖିବାକୁ ହେବ ଯେ ଅପାଦାନ କାରକରେ ଆଉ ଯେଉଁଠି ବିଚ୍ଛିନ୍ନ ହୋଇଥିବ ସେଠାରେ ଆଉ ଥରେ ଲାଗିଯିବ ନାହିଁ ବା ସଂଲଗ୍ନ ହେବ ନାହିଁ। ଡରିବା ଅର୍ଥରେ ଜଣେ ଯାହାଠାରୁ ଡରେ ତାହାଠାରୁ ସଂସ୍କୃତ ଭାଷାରେ ଅପାଦାନ କାରକ ହୁଏ, କିନ୍ତୁ ଓଡ଼ିଆରେ କର୍ମକାରକ ହୁଏ। ଉଦାହରଣ, ରାମ ବାଘଠାରୁ ଭୟ ହୋଇଛି, ତାପରେ ଅପରଠାରୁ ଭୀତି ଆଉ କିଛି ନାହିଁ। ସେଭଳି ଦେଖିବା ଆମେ ଅପାଦାନ କାରକ ଆମେ ଦେଖିଦେଲେ। ଭୀତି ଶବ୍ଦ ଯୋଗେ ମଧ୍ୟ କର୍ମକାରକ ହୁଏ। ଉଦାହରଣ, ଜଗତେ ମୋ ଭୀତି କାହାକୁ ନାହିଁ, କାହାର ଭୟ ନାହିଁ ଉରଗ ପ୍ରତି। ତେବେ ଦେଖିବା ଅଧିକରଣ କାରକ। ଯେତେବେଳେ କେତେବେଳେ ପ୍ରଶ୍ନ ପଚାରିବା ଆମେ ସେଇ ସମୟରେ ଆମେ ଏହାର ଉତ୍ତରରେ ଯାହା ପାଇବା ସେଠି ଜଣାପଡ଼ିବ ଯେ ଏହା ହେଉଛି ଅଧିକରଣ କାରକ। ତେଣୁ ଅଧିକରଣ କାରକ ଭଲ ଭାବରେ ଚିହ୍ନା ଯାଇପାରିବ। ଦେଖିବା କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, କେତେବେଳେ ସାଧିତ ହୁଏ? ଦିନରେ, ସକାଳେ, ରାତିରେ, ଏଇଭଳି ହେଇପାରିବ। ତ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ବା ସ୍ଥାନରେ ଅଧିକରଣ କାରକ ହୁଏ। ଏପରି ମାଠିଆରେ ପାଣି ଅଛି, ସକାଳେ ସୂର୍ଯ୍ୟୋଦୟ ହୁଏ, ବାବୁ ଘରେ ନାହାନ୍ତି। କେଉଁଠାରେ ନାହାନ୍ତି? ଘରେ ନାହାନ୍ତି। କେତେବେଳେ? ସକାଳେ ସୂର୍ଯ୍ୟୋଦୟ ହୁଏ ମାଠିଆରେ। ତେଣୁ ଏହାର ଉତ୍ତରରେ ଯାହା ଆସିବ ଆମେ ସେଥିରୁ ଜାଣିପାରିବା ଏହା ହେଉଛି ଅଧିକରଣ କାରକ। ମାଠିଆରେ ପାଣି ଅଛି, ପାଣି ଆଧାର ଅଧେୟ, ମାଠିଆ ଆଧାର ଆଉ ପାଣି ଆଧେୟ। ମାଠିଆ ଧାରଣ କରିଛି ପାଣିକୁ, ତେଣୁ ଆଧାରରେ ଅଧିକରଣ କାରକ ହୁଏ। ଆଧାର ତିନି ପ୍ରକାରର, ଏକଦେଶିକ, ତାର ଉଦାହରଣ ହେଉଛି ପକ୍ଷୀଟି ଗଛରେ ବସିଛି, ଗଛର ଏକ ଦେଶରେ ବସିଛି, କୌଣସି ଗୋଟିଏ ଜାଗାରେ ବସିଛି ଗଛରେ। ବୈଷୟିକ ହେଲେ ସେ ଗଣିତରେ ଦୁର୍ବଳ, ଗଣିତ ବିଷୟଟିରେ। ଅଭିବ୍ୟାପକ ଆଉ ପ୍ରକାର ଅଛି ଯେ ଦୁଗ୍ଧରେ ଘିଅ ଥାଏ, ସମୁଦାୟ ଦୁଗ୍ଧକୁ ବ୍ୟାପେ। ତେଣୁ ଆମେ ଦେଖିଲେ କର୍ତ୍ତା, କର୍ମ, କାରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ କିଭଳି ଭାବରେ ଚିହ୍ନିବା। ତାପରେ ଆମେ ଆଉଥରେ ଦେଖିବା, ତାର ପ୍ରଶ୍ନୋତ୍ତର କରିବା, ପୁଣି ଅଭ୍ୟାସ କରିବା, ଆହୁରି ମଧ୍ୟ ବିଭକ୍ତି ସମ୍ପର୍କରେ ଆମେ ଜାଣିବା। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।